ନାଇଁ, ମୁଁ ଭାବୁନି ଓଡ଼ିଶାରେ ବିଜେପି ନେତାମାନେ ଆସୁନ୍ ନା କଂଗ୍ରେସ ନେତାମାନେ ଆସୁନ୍, ବିଶେଷ କିଛି ରାଜନୀତି ଉପରେ ପ୍ରଭାବ ପଡ଼ିବ। ଓଡ଼ିଶାର ଲୋକଙ୍କର ଆସ୍ଥା ଓ ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଅଛି। ସେ ମଧ୍ୟ ଆଉ ଥରେ ଫିଫ୍ଥ ଟାଇମ୍ ଲାଗି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ବଣାଇବେ, ଏଇଟା ମୋର ବିଶ୍ୱାସ ଅଛି। ଆମର ଦଳର ପ୍ରଥା ଅଛି କି ଆମେ ସବୁଠୁ ବେଶୀ କାମ ଯେମିତି କରିପାରିବା ଓଡ଼ିଶା ଲୋକ ପାଇଁ, ଆଉ ଯେଉଁ ଆମର ଯୋଜନା ହେଇଛି ସବୁ ବର୍ଗ ଲାଗି ହେଇଛି, ସେଇଟା କେନ୍ତା କରି ଭଲ ପରିଚାଳନା ହେବ ତା ଉପରେ ଆମେ ଚେଷ୍ଟା କରୁଛୁ, ନା କି ଛୋଟ ଛୋଟ ରାଜନୀତିକତା ଉପରେ ବିଶେଷ ବିଚାର କରୁଛୁ। ଗୋଟେ ପଲିଟିକାଲ ପାର୍ଟିର ଏଭଲ୍ୟୁସନଟା ତାଙ୍କର ଏଜିଲିଟି ଉପରେ ନିର୍ଭର କରେ। ଯେନ୍ତା ସିଚୁଏସନ୍ ଆସିବ, ଯେତେ ଜଲ୍ଦି ଶୀଘ୍ର ହିଁ ତାକୁ ଦେଖିକରି ତାର ଉପରେ ଗୋଟେ ରିଆକ୍ସନ୍ ହେଇପାରିବ ଆଉ ପାର୍ଟିଟା ଇଭଲ୍ଭ ହେଇପାରିବ, ସେଇଟା ପଲିଟିକାଲ ପାର୍ଟି ଲାଗି ଭଲ। ତେଣୁ ଯେଉଁ ସିଚୁଏସନ୍ଟା ହେଉଛି ତା ଉପରେ ଆମ ଦଳଟା ରିଆକ୍ଟ କରୁଛି ଆଉ ତା ଉପରେ ଗୋଟେ ଉଚିତ ପଦକ୍ଷେପ ନିଆହେଉଛି, ତେଣୁ କିଛି ପ୍ରୋବ୍ଲେମଟା ନାଇଁ ହୁଏ। DMO fund ବିଷୟରେ ବୋଧେ ସରକାର ବି କ୍ଲାରିଫିକେସନ୍ ଦେଇଛି ଯେ କି 5600 ନା 700 ଟଙ୍କା ଆସିଥିଲା, ତା ଭିତରୁ 4800 ଟଙ୍କାଟା ଖର୍ଚ୍ଚ ହେଇଯାଇଛି। ତେଣୁ ବିଭିନ୍ନ ପ୍ରକାରରେ କାମଟା ହେଇଯାଇଛି। ପରନ୍ତୁ ଆମେ ଯଦି ଦେଖିବା,
4800 କୋଟି ଆପ୍ରୁଭାଲ୍ ହେଇଛି, 800 କୋଟି ଖର୍ଚ୍ଚ ହେଇଛି।
ଖର୍ଚ୍ଚ ତ ପରବର୍ତ୍ତୀରେ ହେବ, ଆପ୍ରୁଭାଲଟା ହେଇଛି, ୱାର୍କ ଅର୍ଡ଼ର ଦିଆଯାଇଛି, କାମଟା ଚାଲିଥିବ। ବିଲିଂ ସାଇକେଲ ହେଲା ପରେ ତାର UC ଦିଆଯାଏ। ତେଣୁ ଗୋଟେ ଟେକ୍ନିକାଲିଟି ଅଛି। କିନ୍ତୁ କେନ୍ଦ୍ର ସରକାର ତରଫରୁ ଯାହା ପଇସା ଆସିବା କଥା, ଯେନ୍ତାକରି ଆମର MP LAD ହଉ ନା ଅନ୍ୟ ସ୍କିମ୍ ହଉ, ଏଇଟା ମଧ୍ୟ ଠିକ୍ ଟାଇମ୍ରେ ଆସୁନି। ଲାଷ୍ଟ ଟାଇମ୍ରେ ସେମାନେ ପଇସା ଦେଉଛନ୍ତି, ତାପରେ କହୁଛନ୍ତି ଖର୍ଚ୍ଚ ହେଉନି। ତେଣୁ ଏଇ ଜିନିଷଟା ସବୁବେଳେ ଆମେ ଦେଖି ଆସିଛୁ। ତାର ଗୋଟେ ସାଙ୍ଗଠନିକ ସାମ୍ବିଧାନିକ ହିସାବରେ ଆମକୁ ତାକୁ ଡିଲ୍ କରିବାକୁ ପଡ଼ିବ। ମୁଁ ତ କିଛି ଚିଠି ଲେଖିନାହିଁ।
ସାର୍, ରାଫେଲକୁ ନେଇକି ସମ୍ବିତ ପାତ୍ର ଆପଣଙ୍କୁ ସିଧାସଳଖ ନିଶାନା
ସମ୍ବିତ ବାବୁ ଯଦି ପାର୍ଲାମେଣ୍ଟରେ ରହିଥାନ୍ତେ କେବେ, ସେ ଜାଣିଥାନ୍ତେ କି ବିରୋଧୀ ଦଳର ଗୋଟେ ପ୍ରତିକ୍ରିୟା ରହେ ସରକାରର ଯାହା କାର୍ଯ୍ୟକ୍ରମ ଅଛି ତା ଉପରେ ପ୍ରଶ୍ନ କରିବାଟା। ମୋ ପ୍ରଶ୍ନ ଥିଲା ଯେ ଏବେ ଟର୍ମସ୍ ଅଫ୍ ଆଗ୍ରିମେଣ୍ଟ ଚେଞ୍ଜ ହେଲା ରାଫେଲରେ, ତେଣୁ ଦୁଇଟା ଅଭେ ଯେହେତୁ L1 ଯେ ଥିଲା ସେ L2 ହେଇଗଲା, ତେଣୁ ତାକୁ ତାର ବିଷୟରେ ଦୁଇ ଜଣଙ୍କ ସାଙ୍ଗରେ କଥା କାହିଁ ହେଲେନି ଆଉ ଭାରତ ଦେଶ ଲାଗି ସବୁଠୁ ଭଲ ଡିଲ୍ଟା କାହିଁ ଆଣିଲେନି, ଆଉ ଯଦି ଆଣିଛନ୍ତି ଆମକୁ ଜଣାଇବା କଥା। ମୋର ଗୋଟେ ପ୍ରଶ୍ନ ଥିଲା। ପରନ୍ତୁ ସମ୍ବିତ ବାବୁ ଟିକେ ଏତେ କାହିଁ ହତାଶ ହେଇଛନ୍ତି ଆଉ ଏତେ କାହିଁ ରାଗୁଛନ୍ତି ମୁଁ ବୁଝିପାରୁନି। ଯଦି ସେ ଭାବୁଛନ୍ତି ଗୋଟେ ପ୍ରଶ୍ନ କଲେ କାହାର କିଛି ବୁଝାମଝା ହୁଏ ନା କାହାର କିଛି ଭାଗବଟା ହୁଏ, ତେଣୁ ବିନା ଟେଣ୍ଡରରେ ଏତେ ବଡ଼ 60,000 କୋଟି ଟଙ୍କାର ପ୍ଲେନ୍ କିଣିକରି ତା ଭିତରୁ 30,000 କୋଟି ଟଙ୍କା ଦେଇଛନ୍ତି ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ୱିଦାଉଟ୍ ଟେଣ୍ଡର, ସେ ବିଷୟରେ ଟିକେ ଆମକୁ ଜଣାଇ ଦଉନ୍ କେଉଁ ଭାଗବଟା ହେଇଛି ସେ ଜାଗାରେ।
ଯେ ଆପ୍ ମାଧ୍ୟମରେ,
ଆମର ଗ୍ରାସରୁଟ୍ କନେକ୍ଟ ଭଲ ଅଛି, ତେଣୁ ଆମକୁ ଆପ୍ ଦରକାର ନାହିଁ। ଆମ ୱାର୍କର, ଆମ ଭୋଟର୍ସ ବିଷୟରେ ଆମେ ଜାଣିଛୁ।
କିନ୍ତୁ ଆପ୍ ମାଧ୍ୟମରେ କିଛି ଆପଣ ଫିଡ଼ବ୍ୟାକ୍ ନେବେନି?
ସେଇଟା ଆପଣ ପାର୍ଟିର ଯାହା ଡିସିସନ୍ ହେବ ସେ ତାଙ୍କର ଗୋଟେ ଏଭଲ୍ୟୁସନ୍ କରିବେ, ଗୋଟେ ଷ୍ଟ୍ରାଟେଜି ବଣାଇବେ। ଆମର ସୋସିଆଲ ମିଡ଼ିଆଟା ବହୁତ ଷ୍ଟ୍ରଙ୍ଗ ଅଛି, ଆମ ଲୋକଙ୍କର କନେକ୍ଟ ଅଛି। ଆମେ ଗାଁ ଗାଁ ବୁଲିକରି କନେକ୍ସନ୍ କରୁଛୁ ନା ମଧ୍ୟ ସେଣ୍ଟ୍ରାଲାଇଜ୍ ହିସାବରେ ଆପ୍ ମାଧ୍ୟମରେ କରୁଛୁ। ମୁଁ ଭାବୁନି ତାର ବିଷୟରେ କିଛି ବିଶେଷ ପ୍ରଭାବ ପଡ଼ିବ। ଆମ ଦଳଟା ସଂଗଠିତ ଅଛି ପଶ୍ଚିମ ଓଡ଼ିଶାରେ।